ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଅଧ୍ୟାୟକୁ। ମନରେ ଆଉ ଏକ ଜିଜ୍ଞାସାଟିଏ ଜାଗ୍ରତ ହେଇଛି ଏବଂ ଏହାରି ଉପରୁ ପରଦା ହଟିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇସାରିଲେଣି ହସ ହସ ମୁହଁରେ ପ୍ରବଚକ ପଣ୍ଡିତ ରାଜେଶ ମହାପାତ୍ର। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ କିଛି ଦିନ ତଳେ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ଯାଇଛି। ଅନେକ ଲୋକ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କଥା ଉଠେ, କୁହନ୍ତି ଆଜି ଜଗାର ଡୋରି ଲାଗିଥିଲା, ଟିକେ ଯାଇକି ଜଗାର ଭଲ ଦର୍ଶନଟିଏ ହେଲା। ଅନେକ ଲୋକ କୁହନ୍ତି ଡୋରି ଲାଗିଲା ନାହିଁ, ପୁରୀ ଯାଇ ମଧ୍ୟ ଜଗା ଦର୍ଶନ ଟିକେ ହେଲା ନାହିଁ। ତେବେ ଜଗାର ଏଇ ଡୋରିଟା କେମିତି ଆମକୁ ଟାଣିବ?
ଦାନା କନା ପଛେ ମନା ହେଉ ମତେ। ଭକ୍ତଟିଏ କହେ, ପ୍ରଭୁ ମୋତେ ଦାନା କନା ପଛେ ମନା ହେଇଯାଉ। ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ପ୍ରଭୁଙ୍କୁ କ'ଣ କହିଛନ୍ତି ଦେଖନ୍ତୁ। ପ୍ରାଚୀନ କାଳର କବିମାନଙ୍କର ଭଜନ ଯେତେବେଳେ ଆମେ ପଢ଼ୁଛୁ, ସେଠି କବି କହୁଛନ୍ତି ମୋତେ ଦାନା କନା ପଛେ ମନା ହେଇଯାଉ, ଯେଉଁଟା ଆମର ବଞ୍ଚିବା ପାଇଁ ଅତି ଜରୁରୀ। ଗୋଟେ ହେଉଛି ଦାନା ଅର୍ଥ ଭୋଜନ, କନା ଅର୍ଥ ବସ୍ତ୍ର। ମାନେ ଭକ୍ତ ସେତକ ବି କହୁଛି, ପ୍ରଭୁ ମୋର ଏତକ ବି ଲୋଡ଼ା ନାହିଁ। ତାହେଲେ ଲୋଡ଼ା କ'ଣ ନା ଏକା ତୁମ୍ଭ ଦେଖା ବିନା, କେବଳ ଟିକେ ଆପଣଙ୍କୁ ଦେଖିବି ପ୍ରଭୁ। ପ୍ରଭୁ ଆନ ଦର୍ଶନ ନ ଲୋଡ଼େ ନୟନ, ମୋ ଆଖି ଆଉ କିଛି ଚାହୁଁନି ଦେଖିବା ପାଇଁ ପ୍ରଭୁ। କ'ଣ ଦେଖିବି ଏ ସଂସାରରେ ପ୍ରଭୁ? କେବଳ ତୁମ୍ଭ ଦେଖା ବିନା, ଆପଣଙ୍କୁ କେବଳ ଦେଖିବି। କାହିଁ କେମିତି ଦେଖିବି, କେତେବେଳେ ଦେଖିବି, କିପରି ଦେଖିବି? ଯେତେବେଳେ ଡୋରି ଲାଗିବ। ଦୂରରେ ଯେଉଁ ଭକ୍ତମାନେ ଥାଆନ୍ତି ସେମାନଙ୍କର ଇଚ୍ଛା ଥାଏ, ପ୍ରଭୁ ଏ ଟିକେ ଆପଣଙ୍କ ଧାମକୁ ଯିବି, ଟିକେ ପୁରୀ ଯିବି, ପୁରୀରେ ଯାଇ କେତେବେଳେ ପହଞ୍ଚିଯିବି। ମାନେ ପୁରୀ ହେଉଛି ଏମିତି ପବିତ୍ର ସ୍ଥାନ, ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ। ଏବଂ କେବଳ ଧାମ ନୁହଁ, ସେ ଏକ ଶକ୍ତିପୀଠ, ଶକ୍ତିପୀଠ। ଏବଂ ଆହୁରି ଏମିତି ଅନେକ ମାନ୍ୟତା ରହିଛି, ପୌରାଣିକ ମାନ୍ୟତା। ଯେତେ ଧାମ ଯେତେ ଶ୍ରେଷ୍ଠ ତୀର୍ଥ ରହିଛି, ସର୍ବେଷାಂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ କ୍ଷେତ୍ର ରହିଛି ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଅର୍ଥାତ୍ ଶ୍ରେଷ୍ଠ କ୍ଷେତ୍ର ଯଦି କେଉଁଠି ସଂସାରରେ ଅଛନ୍ତି ତାହେଲେ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ପୁରୀ ପରମ ପାବନ ପବିତ୍ର କ୍ଷେତ୍ର। ସେଥିପାଇଁ ଭକ୍ତଟିଏ ଚାହେଁ କେମିତି ଟିକେ ମୁଁ ଯାଇକି ସେଠି ପହଞ୍ଚିଯିବି, ପୁରୀରେ ଜଗନ୍ନାଥଙ୍କ ଡୋରି ଟିକେ ଲାଗିବ, ମୁଁ ଯାଇକି ଦର୍ଶନ କରିବି। ଦର୍ଶନ ପାଇଁ ତ ଏତେ ଲୀଳା, ପ୍ରଭୁଙ୍କୁ କେବଳ ଦେଖିବି, କାରଣ ଦର୍ଶନାଦ ମୁକ୍ତିଦେହ ସାକ୍ଷାତ। ତାଙ୍କୁ ଦେଖିଦେଲେ ସେ ମୁକ୍ତି ପ୍ରଦାନ କରନ୍ତି। କେଉଁ ମୁକ୍ତି ଅର୍ଥ କ'ଣ? ଆଉ କ'ଣ ଜନ୍ମ ନେବିନି? ନା, ଭକ୍ତ ଚାହାନ୍ତିନି ପ୍ରଭୁ ମୋତେ ମୁକ୍ତି ଦେଇଦିଅନ୍ତୁ ବୋଲି। ଭକ୍ତ ଚାହାନ୍ତି ପ୍ରଭୁ ଯେକୌଣସି ଯୋନିରେ ମୁଁ ଜନ୍ମ ନିଏ, କିନ୍ତୁ ତୁମରି ଭକ୍ତଟିଏ, ତୁମରି ଦାସଟିଏ ହେଇକି ତୁମ ମୂଲ୍ୟାଟିଏ ମୋତେ କରିକି ଜନ୍ମ ଦେବ ପ୍ରଭୁ, ମୋର ଏତିକି ଇଚ୍ଛା। ମୁକ୍ତି ଅର୍ଥାତ୍ ପ୍ରଭୁ ଇଏ ବିଷୟ ଯାତନାରୁ, ଭବବନ୍ଧନରୁ, ଇଏ ଯାତନାରୁ ମୁକ୍ତି ଦେଇଦିଅ, ତୁମ ପାଦ ପଦ୍ମରେ ରଖ। ଜନ୍ମ ଜନ୍ମ ରତି ରାମପଦ ୟହ ବରଦାନ ନାନ। ଭକ୍ତଟିଏ ଚାହିଁଥାଏ ଯେ ପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ପୁରୀ ଆସିବ, କେମିତି ଟିକେ ପ୍ରଭୁ ଡୋରି ଲଗେଇବେ। ଇଏ ଡୋରିଟା କ'ଣ? ଡୋରି କ'ଣ ଜଣେ ଚାହିଁଲେ ପୁରୀ ଆସିପାରିବନି? ନା। ଆପଣ କହିବେ ନା ମୁଁ ଚାହିଁବି ବର୍ତ୍ତମାନ ମୁଁ ଆଜି ପୁରୀ ଯିବି, ମୁଁ ଯାଇପାରିବିନି। ଆମେ ଯିବା, ଆମେ ଚାହିଁବା ବହୁତ କିଛି, କିନ୍ତୁ ଆମେ ଯିବା କି ନାହିଁ ସେଇଟା ପ୍ରଭୁଙ୍କ ଇଚ୍ଛା। ପ୍ରଭୁ ଚାହିଁଲେ ଆମେ ଯିବା। ଅନେକ ଭକ୍ତମାନଙ୍କର ଏ ଅନୁଭୂତି ଥିବ ଏବଂ ଆପଣମାନଙ୍କର ମଧ୍ୟ ଏ କଥା ଆପଣ ଚିନ୍ତା କରିଥିବେ ଯେ ପୁରୀ ଯିବା ପାଇଁ ଭାବିଥିବେ, ଚିନ୍ତା କରିଥିବେ, ସବୁ ପ୍ରସ୍ତୁତି ହେଇଥିବ, କ'ଣ ଗୋଟେ ଅସୁବିଧା ହେଇଯିବ, ଅର୍ଥ ପ୍ରଭୁଙ୍କର ଡୋରି ଲାଗିଲାନି। ଏବଂ ଆପଣ ଚିନ୍ତା କରିନଥିବେ ମୁଁ ପୁରୀ ଯିବି, ଦର୍ଶନ କରିବି, ଅବଢ଼ା ଖାଇବି, ଏମିତି ହଠାତ୍ ଘରେ ବସିଥିବେ ସକାଳୁ, ସନ୍ଧ୍ୟାବେଳକୁ ଆପଣ ପୁରୀରେ ଦେଖିଲା ବେଳକୁ ପୁରୀର ଆକାଶ ତଳେ ଅଛନ୍ତି, ବଡ଼ ଦେଉଳ ନୀଳଚକ୍ର ଦର୍ଶନ କରୁଛନ୍ତି, ପତିତ ପାବନ ନେତ୍ର ଦେଖୁଛନ୍ତି, ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଦର୍ଶନ ସାରିକିରି ଫେରିଲା ବେଳକୁ ହଠାତ୍ ଆପଣଙ୍କ ମନକୁ ଗୋଟେ କଥା ଆସୁଛି, ମୋର ତ ଆଜି ପୁରୀ ଆସିବାର ନଥିଲା, ମୁଁ କେମିତି ଆସିଲି, ମୋତେ କିଏ ଆଣିଲା, ଇଏ ଅଭଡ଼ା କିଏ ଦେଲା ଖାଇବାକୁ, ଦର୍ଶନ କେମିତି କଲି? ଏଇ ଯେଉଁ ଜିନିଷ ଇଏ ପ୍ରଭୁଙ୍କର ଡୋରି ବୋଲି ଭକ୍ତଟିଏ କହିଥାନ୍ତି, ଇଏ ମହାପ୍ରଭୁଙ୍କର ଡୋରି। ତ ଡୋରି କେମିତି ଲାଗିବ? ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଡୋରି କେମିତି ଲାଗିଲା? ଉଜ୍ଜୈନରୁ ପୁରୀ ଆସିଲେ, ନୀଳମାଧବଙ୍କର ଦର୍ଶନ ସିନା ପାଇଲେନି, ଯାହାଙ୍କ ଯୋଗୁଁ ଚତୁର୍ଦ୍ଧାମୂର୍ତ୍ତି ପ୍ରକଟ ହେଲେ। ତ ଭକ୍ତ ସାଲବେଗ ବୃନ୍ଦାବନରେ ଥିଲେ, ଦେଖନ୍ତୁ ପ୍ରଭୁ ତାଙ୍କ ପାଇଁ ଅପେକ୍ଷା କଲେ, ଆସିଲେ, ତାପରେ ରଥ ଗଡ଼ିଲା। ଦାସିଆ ବାଉରୀ, ଅନେକ ଭକ୍ତମାନଙ୍କର ଯଦି ଆମେ ଉଦାହରଣ ଦେଖିବା ଡୋରି କେମିତି ଲାଗିଛି, ତାଙ୍କୁ ଯେତେବେଳେ ତାଙ୍କ ପ୍ରତି ଭଲ ପାଇବାଟା ଆସିଯିବ, ସେତେବେଳେ ସେ ଆପେ ଆପେ ଭିଡ଼ିକିରି ଟାଣି ଡୋରି ପକେଇକିରି ଲଗେଇକିରି ନେଇ ଆସିବେ। ଆଉ ଗୋଟିଏ ନିୟମ ଆପଣ ଦେଖନ୍ତୁ, ସବୁବେଳେ ଶୁଦ୍ଧପୂତ ଭାବରେ ପବିତ୍ରତାର ସହିତ କାୟ ମନ ବାକ୍ୟରେ ତାଙ୍କୁ ଚିନ୍ତନ କଲେ ଡୋରି ଲଗେଇଦେବେ। ଆଉ ଗୋଟିଏ ଉପାୟ ହେଉଛି ରାତ୍ର ସମୟରେ ଶୋଇଲା ବେଳକୁ ପ୍ରଭୁଙ୍କୁ ଚିନ୍ତନ କରିବେ, ତାଙ୍କୁ ଟିକେ ଧ୍ୟାନ ଆଣିକିରି ତାଙ୍କ ସ୍ୱରୂପକୁ ଚିନ୍ତନ କରିବେ। ପ୍ରଭୁ ରାତ୍ର ସମୟରେ ଶୋଇଲା ବେଳକୁ ମନେ ରଖନ୍ତୁ, ସବୁ କାମ ସରିଯିବ, ସବୁଥିରୁ ମୁକ୍ତି, କାର୍ଯ୍ୟରୁ ମୁକ୍ତି, ଜଞ୍ଜାଳରୁ ମୁକ୍ତି, ସଂସାରରୁ ସମ୍ପୂର୍ଣ୍ଣ ସଂସାରକୁ ଛାଡ଼ିକିରି ଶରୀରକୁ ଯେତେବେଳେ ବିଶ୍ରାମ ଦେବା ପାଇଁ ସେଇ ଯେଉଁ ସମୟଟା ଶୋଇବାକୁ ଯିବା ପୂର୍ବରୁ, ଆଖି ବନ୍ଦ ହେବା ପୂର୍ବରୁ ପ୍ରଭୁଙ୍କୁ କହିବେ, ମହାପ୍ରଭୁ ଟିକେ ଆପଣଙ୍କ କ୍ଷେତ୍ରକୁ ନିଅନ୍ତୁ, ଟିକେ ଡୋରି ଲଗେଇ ଦିଅନ୍ତୁ, ଟିକେ ଦର୍ଶନ ଦିଅନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁ ଡୋରି ଲଗେଇବେ ଆଉ ତାଙ୍କର ଦର୍ଶନ ଦେବେ। କେବଳ ଦର୍ଶନ ନୁହଁ, ସେ କାହାକୁ ଖାଲି ପେଟରେ ସେଠୁ ଫେରାନ୍ତିନି, ମହାପ୍ରସାଦ ଦେଇକିରି ମଧ୍ୟ ମହାପ୍ରଭୁ ଫେରେଇବେ।
ଅତି ଚମତ୍କାର ଭାବରେ ଜଣେଇଲେ ଭକ୍ତମାନଙ୍କ ପାଖରେ କାଳିଆର ଡୋରିଟି କେମିତି ଲାଗେ। ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ କିଛି ଏହିପରି ହିଁ କରିକି କାଳିଆର ଡୋରି ଲାଗିଲା ପରେ ମହାପ୍ରଭୁଙ୍କର ଦର୍ଶନ ଟିକେ କରିକି ଆସିବେ, ମହାପ୍ରଭୁଙ୍କର କୃପା ଲାଭ କରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଜି ଜିଜ୍ଞାସା ଉପରୁ ପରଦା ହଟିଯାଇଛି। ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।